ବୀରଭୂମି ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପାଣି ପଞ୍ଚାୟତ ସଭାଗୃହରେ ବୀରଭୂମି ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସଂସଦର ସଭାପତି ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷକ ଯୁଗଳ କିଶୋର ନାୟକଙ୍କ ତତ୍ତ୍ୱାବଧାନରେ 2004 ମସିହାରୁ ଅକ୍ଳାନ୍ତ ପରିଶ୍ରମରେ ଗଢ଼ି ଉଠିଥିବା ବୀରଭୂମି ସାହିତ୍ୟ ସଂସଦ ଆଜି 20 ବର୍ଷ ଅତିକ୍ରମ କରିସାରିଛି। ଶ୍ରୀ ନାୟକଙ୍କ ନେତୃତ୍ୱରେ ବର୍ଷକୁ ବର୍ଷ ସଂସଦରେ ସଭ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ରବିବାର ଦିନ ସାହିତ୍ୟ ସଂସଦର ସଭାପତି ଯୁଗଳ କିଶୋର ନାୟକଙ୍କ ସଭାପତିତ୍ୱରେ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ ପରଜଙ୍ଗ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ସନାତନ ସାମଲ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ସଂସଦର ଉପସଭାପତି ସୁଧାକର ନାୟକ, ବଡ଼ଚରା ଆଶ୍ରମର ବଡ଼ବାପା ତ୍ରିବିକ୍ରମ ଦାସ, ପରଜଙ୍ଗ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପକ ଅଞ୍ଜନ କୁମାର ମହାରଣା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ସାହିତ୍ୟ ଭାଷାର ତାତ୍ପର୍ଯ୍ୟ ଓ ଏହାର ଗୁଣାବଳୀ ସମ୍ପର୍କିତ ବକ୍ତବ୍ୟ ରଖିଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ସଂସଦ ପକ୍ଷରୁ କବିମାନଙ୍କ ସ୍ୱରଚିତ ବୀରଙ୍ଗନା ପୁସ୍ତକକୁ ଉନ୍ମୋଚିତ କରିଥିଲେ। ବାର୍ଷିକ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ପରଜଙ୍ଗ ଓ ବାରିହାପୁର ହାଇସ୍କୁଲର ଛାତ୍ରଛାତ୍ରୀମାନେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସାହିତ୍ୟିକ କବିମାନେ ଆସି ନିଜ ନିଜ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ପରିଶେଷରେ ନାଚଗୀତ ପରିବେଷଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ସଂସଦର ସହ ସମ୍ପାଦକ ଅଜିତ କୁମାର ଦାସ ଅତିଥି ପରିଚୟ ଦେଇ ମଞ୍ଚ ସଞ୍ଚାଳନ କରିଥିବା ବେଳେ ଉପସଭାପତି ସୁଧାକର ନାୟକ ବିବରଣୀ ପାଠ କରିଥିଲେ। ସେହିପରି ସଂସଦର ସମ୍ପାଦକ ସୁଭାଷ ଚନ୍ଦ୍ର ଭୂତିଆ, ଯୁଗ୍ମ ସମ୍ପାଦକ ସତ୍ୟଜିତ ସାହୁ, ଭୀମସେନ ଖଟୁଆ, କୋଷାଧ୍ୟକ୍ଷ କମଳଲୋଚନ ଦାସ, ସଂସଦର ଅନ୍ୟ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଉତ୍ସବକୁ ସହଯୋଗ କରିଥିଲେ।
ସଭାପତି, ବୀରଭୂମି ସାହିତ୍ୟ ସଂସଦ, ପରଜଙ୍ଗ, ଢେଙ୍କାନାଳ। ଆଜି ଏକ ଭବ୍ୟ ପରିବେଶରେ ବୀରଭୂମି ସାହିତ୍ୟ ସଂସଦର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ ଶତାଧିକ ସାରସ୍ୱତ ବନ୍ଧୁ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ 35 ଜଣ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଏହି ଅବସରରେ ବୀରଭୂମି ସାହିତ୍ୟ ସଂସଦର ବାର୍ଷିକ ମୁଖପତ୍ର ବୀରାଙ୍ଗନାର ଶୁଭ ଉନ୍ମୋଚନ ଘଟିଥିଲା ଏବଂ ଏଥିପାଇଁ ଯେଉଁ ପାଠକମାନେ ବା ପାଠିକମାନେ ସେମାନଙ୍କର ଲେଖା ପ୍ରସ୍ତୁତ କରିଥିଲେ, ପ୍ରଦାନ କରିଥିଲେ, ସେମାନଙ୍କୁ ଅଶେଷ ଧନ୍ୟବାଦ। ପରିଶେଷରେ ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ସମ୍ଭାଷଣ ଜଣାଇ, ଅନ୍ତରର ଶୁଭକାମନା ଜଣାଇ ମୁଁ ବକ୍ତବ୍ୟ ଏଇଠି ସାଙ୍ଗ କରୁଛି। ଜୟ ହିନ୍ଦ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।